ମୃତ୍ୟୁ ହେଉଛି ପ୍ରକୃତି ପ୍ରଦତ୍ତ ବିଧି ବିଶେଷ, ଯାହା ସଂସାରର ଲୀଳାଖେଳାକୁ ଆଗକୁ ବଢ଼ାଏ। ମୃତ୍ୟୁ ସାମ୍ନାରେ ସବୁ ମଣିଷ ସମାନ। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ହୃଦୟରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଜୀବନ ଓ ମୃତ୍ୟୁ ଭିତରେ ଥିବା ବ୍ୟବଧାନକୁ ଆନନ୍ଦରେ ବିତେଇବା ବ୍ୟତୀତ ଅନ୍ୟ କୌଣସି ପନ୍ଥା ନାହିଁ। କିନ୍ତୁ ଏଇ ବିଧିଟି ଲୋକମାନଙ୍କ ପାଇଁ ଦୁଃଖର କାରଣ ହୋଇଯାଇଛି। ମଣିଷ ପୃଥିବୀରେ ମୃତ୍ୟୁକୁ ଦେଖି ଦୁଃଖୀ ହେବା ଅନୁଚିତ, କାରଣ ପରବର୍ତ୍ତୀ ଯାତ୍ରା ଏଇ ଜୀବନର ବିସ୍ତାର ଅଟେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ନିଶ୍ଚିତ, ମୃତ୍ୟୁ ଏକ ସତ୍ୟ ଅଟେ। କେବେ କେବେ କେହି ନିଜ ଆତ୍ମୀୟ ଯଦି ଚାଲିଯାଆନ୍ତି, ଆମେ ଏହାକୁ ସହଜରେ ଗ୍ରହଣ କରିପାରୁନାହୁଁ। ଆଜି ଆମେ ଏ ବିଷୟ ଆଧାରରେ ଏକ ସୁନ୍ଦର କାହାଣୀ ଶୁଣେଇବୁ। ଚାଲନ୍ତୁ, ବିଳମ୍ବ ନକରି କାହାଣୀଟିକୁ ଆରମ୍ଭ କରିବା। ଗୋଟିଏ ଗାଁରେ ରାଧାଶ୍ୟାମ ନାମକ ଜଣେ ଯୁବକ ରହୁଥିଲା। ସେ ସମସ୍ତଙ୍କ ଠାରୁ ନିଆରା ମଣିଷଟିଏ ଥିଲା। ସେ ବହୁତ ଶାନ୍ତ ଏବଂ ଭଲ ଚିନ୍ତା କରୁଥିବା ବ୍ୟକ୍ତି ଥିଲା। ତାଙ୍କ ପିତାମାତା, ପତ୍ନୀ ଏବଂ ଦୁଇ ପିଲାଙ୍କୁ ନେଇ ତାଙ୍କର ଏକ ଛୋଟ ପରିବାର ଥିଲା। ସେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। କେବେ ହେଲେ ତାଙ୍କ ମନରେ କାହା ପ୍ରତି ଖରାପ ଭାବନା ନଥିଲା। ସେ ସବୁବେଳେ ପୂଜାପାଠ କରୁଥିଲେ ଏବଂ ଏହା ବ୍ୟତୀତ ସେ ଭଗବାନ କୃଷ୍ଣଙ୍କର ଜଣେ ଭକ୍ତ ଥିଲେ ଏବଂ ସମସ୍ତଙ୍କ ପ୍ରତି ତାଙ୍କ ମନରେ ଦୟାଳୁ ଭାବ ଥିଲା। ଅସହାୟ ଲୋକଙ୍କୁ ସେବା କରିବା ପାଇଁ ସେ ଆଗକୁ ଦୌଡ଼ି ଆସୁଥିଲେ। ଅସହାୟମାନଙ୍କୁ ସାହାଯ୍ୟର ହାତ ବଢ଼ାଉଥିଲେ। କାହାକୁ କେବେ ଆଘାତ ଦେଉନଥିଲେ। ତାଙ୍କର ଏହି ଗୁଣଗୁଡ଼ିକ ହେତୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଉପରେ ବହୁତ ଖୁସି ଥିଲେ ଏବଂ ସର୍ବଦା ତାଙ୍କ ସହିତ ରହୁଥିଲେ। ଆଉ ସବୁଠାରୁ ଚକିତ କଥା ଏହା ଥିଲା ଯେ ରାଧେଶ୍ୟାମ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ତାଙ୍କ ସହ କଥା ମଧ୍ୟ ହେଉଥିଲେ। ଏହା ସତ୍ତ୍ୱେ ସେ କଦାପି ଭଗବାନଙ୍କ ଠାରୁ କିଛି ମଧ୍ୟ ମାଗୁନଥିଲେ। ସେ ବହୁତ ଖୁସି ଥିଲେ, କାରଣ ଭଗବାନ ସର୍ବଦା ତାଙ୍କ ସହିତ ଥିଲେ ବୋଲି ଏବଂ ଭଗବାନ ତାଙ୍କୁ ମାର୍ଗଦର୍ଶନ ଦେଉଥିଲେ। ରାଧେଶ୍ୟାମ ମଧ୍ୟ କୃଷ୍ଣଙ୍କୁ ତାଙ୍କର ବନ୍ଧୁ ବୋଲି କହୁଥିଲେ। ସେ ଭଗବାନଙ୍କ ସହିତ ନିଜ ଭାବନା ବାଣ୍ଟୁଥିଲେ। ଦିନେ ରାଧେଶ୍ୟାମଙ୍କ ପିତାଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଗଲା। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ରାଧେଶ୍ୟାମ ସେହି ସମୟରେ ବ୍ୟସ୍ତ ହୋଇ ପଡ଼ୁଥିଲେ ଆଉ ସେ ସମସ୍ତ ଡାକ୍ତରଙ୍କ ପାଖକୁ ଯାଇ ବିନତି କରି କହୁଥିଲେ ଯେ ତାଙ୍କ ପିତାଙ୍କୁ ବଞ୍ଚେଇବାକୁ। ଏମିତିକି କିଛି କିଛି ଡାକ୍ତରଙ୍କୁ ହାତ ଯୋଡ଼ି ଅନୁରୋଧ ମଧ୍ୟ କରୁଥିଲେ। ହେଲେ ସବୁ ଡାକ୍ତର କହୁଥିଲେ ଯେ ସେମାନେ ଅଧିକ ଆଶା ଦେଇପାରିବେ ନାହିଁ ଏବଂ ସମସ୍ତେ ତାଙ୍କୁ ଭଗବାନଙ୍କ ଠାରେ ବିଶ୍ୱାସ ରଖିବାକୁ କହୁଥିଲେ। ତାପରେ ରାଧେଶ୍ୟାମ ମନେ ମନେ ଭଗବାନ କୃଷ୍ଣଙ୍କର ବିଷୟରେ ଭାବିବାକୁ ଲାଗିଲେ ଏବଂ କୃଷ୍ଣଙ୍କୁ ଡାକିଲେ ମଧ୍ୟ। ରାଧେଶ୍ୟାମଙ୍କର ଡାକ ଶୁଣି ଭଗବାନ ଶ୍ରୀକୃଷ୍ଣ ଦୌଡ଼ି ଆସିଲେ। ରାଧେଶ୍ୟାମ ଭଗବାନଙ୍କ ପାଖରେ ଦେଖି କହିଲେ, "ତୁମେ ପରମେଶ୍ୱର, ବିଶ୍ୱକରତା। ହେ ବନ୍ଧୁ, ତୁମେ ମୋର ପିତାକୁ ରକ୍ଷା କର।" ଭଗବାନ କୃଷ୍ଣ କହିଲେ, "ବନ୍ଧୁ, ଏସବୁ ମୋ ହାତରେ ନାହିଁ। ଯଦି ମୃତ୍ୟୁ ହେବାକୁ ଅଛି, ତେବେ ଏହା ଘଟିବ ନିଶ୍ଚିତ।" ରାଧେଶ୍ୟାମ ଭଗବାନଙ୍କ ଠାରୁ ଏମିତି ଶୁଣି ସେ ରାଗିଗଲେ ଏବଂ ନିଜ କ୍ରୋଧ ସମ୍ଭାଳି ନପାରି ଭଗବାନ କୃଷ୍ଣଙ୍କୁ ଅଭିଶାପ ଦେଇ ଭଗବାନଙ୍କ ସହ ଯୁଦ୍ଧ ଆରମ୍ଭ କଲେ। ଭଗବାନ ରାଧେଶ୍ୟାମଙ୍କୁ ବହୁତ ବୁଝେଇଲେ, କିନ୍ତୁ ରାଧେଶ୍ୟାମ କିଛି ବି ଶୁଣିଲେ ନାହିଁ। ଏମିତି କିଛି ସମୟ ଚାଲିଲା ପରେ ଶେଷରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କହିଲେ, "ବନ୍ଧୁ, ମୁଁ ତୁମକୁ ସାହାଯ୍ୟ କରିପାରିବି, କିନ୍ତୁ ଏଥିପାଇଁ ତୁମକୁ ଗୋଟିଏ କାମ କରିବାକୁ ପଡ଼ିବ।" ଏହା ଶୁଣି ରାଧେଶ୍ୟାମ ତୁରନ୍ତ ପଚାରିଲେ, "କେଉଁ ପ୍ରକାର କାମ ବନ୍ଧୁ?" କୃଷ୍ଣ କହିଲେ, "ତୁମେ କୌଣସି ଗୋଟିଏ ଘରୁ ମୁଠାଏ ଗହମ ଆଣିବାକୁ ହେବ। ଆଉ ଧ୍ୟାନ ରଖିବ ଯେ ଯେଉଁ ଘରୁ ଗହମ ଆଣିବ, ସେଇ ପରିବାରରେ ଯେପରି କେହି କେବେ ମରିନଥିବେ।" ରାଧେଶ୍ୟାମ ଏମିତି କଥା ଶୁଣି ଭଗବାନଙ୍କୁ ତୁରନ୍ତ ହଁ କରିଦେଲେ ଆଉ ସନ୍ଧାନରେ ବାହାରି ଗଲେ। ସେ ଅନେକ ଘରର କବାଟ ବାଡ଼େଇଲେ। ପ୍ରତ୍ୟେକ ଘରେ ଗହମ ଅଛି, କିନ୍ତୁ ଏପରି କେହି ନାହାନ୍ତି ଯାହାର ପରିବାରରେ କେହି ମରି ନାହାନ୍ତି।
କାହାର ବାପା ନାହିଁ ତ କାହାର ଜେଜେ ବାପା, କାହାର ଭାଇ ନାହିଁ ତ କାହାର ମା, ମାଉସୀ କିମ୍ବା ଭଉଣୀ ନାହିଁ। ଏମିତି କିଛି ଦିନ ରାଧେଶ୍ୟାମ ବୁଲିବା ପରେ ସବୁଠି ନିରାଶ ହୋଇ ଫେରିଲେ। ରାଧେଶ୍ୟାମ ଏଭଳି ଗୋଟିଏ ଘର ମଧ୍ୟ ପାଇଲେ ନାହିଁ। ଏଥର ରାଧେଶ୍ୟାମ ଅନୁଭବ କଲେ ଯେ ମୃତ୍ୟୁ ଏକ ଅନିବାର୍ଯ୍ୟ ସତ୍ୟ ଅଟେ। ସମସ୍ତଙ୍କୁ ଏହାର ସାମ୍ନା କେବେ ନା କେବେ କରିବାକୁ ପଡ଼ିବ। ଏଥିରୁ କେହି ବଞ୍ଚିତ ହୋଇ ପଳାଇ ପାରିବେ ନାହିଁ। ନିଜର ଭୁଲ ଜାଣିପାରିଲେ ରାଧେଶ୍ୟାମ। ଅନୁତାପ କଲେ ଯେ ସେ ଯାହା ଭଗବାନଙ୍କ ସହିତ କରିଛନ୍ତି, ତାହା କଦାପି ଠିକ୍ ନୁହେଁ। ସେ ତାଙ୍କର ସେମିତି ଆଚରଣ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ବନ୍ଧୁ, ମୁଁ ଯେଉଁ ଭୁଲ କରିଛି ମୁଁ ଅନୁତପ୍ତ। ମୁଁ ମୋର ଭୁଲ ଜାଣିସାରିଲେଣି। ମୋତେ ତୁମେ କୃପା କରି କ୍ଷମା କରିଦିଅ। ଆଉ ଜୀବିତ ଥିବା ପର୍ଯ୍ୟନ୍ତ ପିତାଙ୍କର ସେବା କରିବାକୁ ନିଷ୍ପତ୍ତି ନେଉଛି ମୁଁ। ଭଗବାନ ରାଧାଶ୍ୟାମଙ୍କୁ କ୍ଷମା କରିଦେଲେ ଏବଂ କୋଳେଇ ନେଲେ। ଏମିତି କିଛି ଦିନ ପରେ ରାଧେଶ୍ୟାମଙ୍କର ପିତାଙ୍କର ମୃତ୍ୟୁ ହୋଇଗଲା। ରାଧେଶ୍ୟାମ ଦୁଃଖ ଅନୁଭବ କରିଲେ, କିନ୍ତୁ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷା ହେତୁ ତାଙ୍କ ମନ ଶାନ୍ତ ହୋଇ ରହିଗଲା। ବନ୍ଧୁଗଣ, ସମାନ ଭାବରେ ଆମେ ସମସ୍ତେ ସତ୍ୟକୁ ଗ୍ରହଣ କରିବା ଉଚିତ ଯେ ମୃତ୍ୟୁ ଏକ ପରିବର୍ତ୍ତନଶୀଳ ସତ୍ୟ। ଏହାକୁ ଅସ୍ୱୀକାର କରିବା ମୂର୍ଖତା। ଦୁଃଖ ହେଉଛି, କିନ୍ତୁ ଏଥିରେ ଫସି ରହିବା ଭୁଲ। କାରଣ କେବଳ ତୁମେ ସେହି ଦୁଃଖରେ ଜନ୍ମ ହୋଇନାହଁ, ବରଂ ସମଗ୍ର ମାନବ ଜାତି ସେହି ଦୁଃଖର ସମ୍ମୁଖୀନ ହୁଏ। କାହାର ଦୁଃଖ କମ ତ କାହାର ବେଶୀ। ସମସ୍ତଙ୍କ ଜୀବନରେ ଏହିପରି ସତ୍ୟକୁ ଗ୍ରହଣ କରିବା ଏବଂ ଆଗକୁ ବଢ଼ିବା। ବନ୍ଧୁଗଣ, ଅନେକ ଥର ଏମିତି ବି ହୋଇଥାଏ, କିଛି ବିଶେଷ ବ୍ୟକ୍ତିଙ୍କର ମୃତ୍ୟୁ ହେତୁ ଆମେ ଏତେ ଅସହାୟ ହୋଇପଡ଼ୁ ଯେ ଆମ ସାମ୍ନାରେ ଠିଆ ହୋଇଥିବା ଜୀବନ, ଏହା ସହିତ ଜଡ଼ିତ ଲୋକମାନଙ୍କୁ ଆମେ ଦେଖିପାରୁନାହୁଁ। ଏପରି ଅନ୍ଧକାରରୁ ବାହାରିବା କଷ୍ଟକର ହୋଇଯାଇଥାଏ ଆମକୁ। ଯିଏ ମୃତ୍ୟୁର ସତ୍ୟକୁ ଗ୍ରହଣ କରେ, ତାଙ୍କ ଜୀବନ ଭାରହୀନ ହୋଇଯାଏ ଏବଂ ତାକୁ କେବେ କୌଣସି ଦୁଃଖ କଷ୍ଟ କେବେ ଭାଙ୍ଗି ପାରିବ ନାହିଁ। ସେମାନେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ି ଚାଲନ୍ତି। ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ନିଜ ବନ୍ଧୁ ଓ ନିଜ ପରିଜନମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ ନୂଆ କାହାଣୀ ଆଉ ନୂଆ ବାର୍ତ୍ତା ନେଇ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।